କେବେ ବି ସେମିତି ଯେତେବେଳେ ଦୈବ ଦୁର୍ବିପାକ ଆସେ, ସେତେବେଳେ ଓଡ଼ିଶାର ଯେଉଁମାନେ 4.5 କୋଟି ଯେଉଁ ବାସିନ୍ଦା ଅଛନ୍ତି, ସେମାନଙ୍କ ମନରେ ଗୋଟେ ଭୟର ସଞ୍ଚାର ହୁଏ, ଆଶଙ୍କା ହୁଏ ଏବଂ ସମସ୍ତେ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି ଯେ ପ୍ରଭୁ, ଯେଉଁଟା ଆସି ବର୍ତ୍ତମାନ ବିପଦ ଆମ ଓଡ଼ିଶା ପୂର୍ବରୁ, ତାକୁ କେମିତି ଆମେ ସଙ୍କଟକୁ କେମିତି ଦୂର କରିବା। ସେଥିପାଇଁ ସମସ୍ତେ ପ୍ରଭୁଙ୍କର ଆଶ୍ରୟ ନିଅନ୍ତି। ଏବଂ କାଲି ଦେଖୁଥିବ କେତେ ସୁନ୍ଦର ଭାବେ ଆମର ଦଳର ନେତା ଏବଂ ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ କଲେ। ଡିଜାଷ୍ଟର ପାଇଁ ସବୁ ପ୍ରକାର ଆଇନ କରାଯାଇଛି ଏବଂ ଡିଜାଷ୍ଟର ପାଇଁ ସବୁ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ସବୁର ବନ୍ଦୋବସ୍ତ କରାଯାଇଛି। ତେଣୁକରି ଏଥିରେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ସହଯୋଗ କରନ୍ତୁ, ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କଲେ ସହଯୋଗ କରନ୍ତୁ। ତେଣୁକରି ତା ପାଇଁ ସବୁର ବନ୍ଦୋବସ୍ତ ହେଇଛି। କାରଣ ଆପଣ ତ ଅନେକ ଥର ମଧ୍ୟ ଯେତେବେଳେ ନବୀନ ବାବୁ ଥିଲେ, ଯେତେବେଳେ ଡିଜାଷ୍ଟର ଆପଣ ଯେତେବେଳେ କରିଥିଲେ, ଜିରୋ କାଜୁଆଲିଟି ହେଇଥିଲା, ସେତେବେଳେ ସେ କେବେ କହନ୍ତିନି ଯେ ଭିକ୍ଟ୍ରି ହେଇଛି ବୋଲି। ଆମର ଓଡ଼ିଶା ପାଇଁ ଯେଉଁ ବିପଦ ଆସିଥିଲା, ପ୍ରଭୁ ଜଗନ୍ନାଥ ଆଜି ତାକୁ ଘଣ୍ଟ ଘୋଡ଼େଇକି ରଖିଲେ, ଯାହାଦ୍ୱାରା କି କୌଣସି ଲୋକମାନଙ୍କର କିଛି ବି କ୍ଷୟକ୍ଷତି ହେଲାନି। ସେଇଟା ହେଲା ପ୍ରଭୁଙ୍କ ପାଖରେ ଆମେ ଯାଇକି ଆହୁରି ଶରଣ ପଶିବା କଥା। ତେଣୁକରି ଏଥିରେ କୌଣସି କାହାର ଏ ନାହିଁ। ଯାହା ହଉ, ପ୍ରଭୁ ଜଗନ୍ନାଥ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଯେଉଁ ଘଣ୍ଟ ଘୋଡ଼େଇଛନ୍ତି, ତା ଦ୍ୱାରା କେହି କିଛି କ୍ଷୟକ୍ଷତି ହେଇନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପୁଣି ଆଉ ଥରେ ଶରଣ ପଶିବା, ପ୍ରଭୁଙ୍କୁ ଏମିତି ଗାନ କରିବା ଏବଂ ପ୍ରଭୁଙ୍କୁ କହିବା ଯେ ଯାହା ହଉ, ଆପଣଙ୍କ ଏଇ ଯେଉଁ କଷ୍ଟ ଥିଲା, ସଙ୍କଟ ମୋଚନ ଥିଲା, ତେଣୁକରି ପ୍ରଭୁ ତାକୁ ଦୂର କରିଛନ୍ତି। ଲୋକମାନେ କାହାର କିଛି କ୍ଷୟକ୍ଷତି ହେଇନି ଆଉ ସମସ୍ତଙ୍କର ସେଥିପାଇଁ ସହଯୋଗ ରହିଛି। ସମସ୍ତେ ଯିଏ ବି ହୁଅନ୍ତୁ, ଛୋଟିଆ ଲୋକଟି ହେଲେ ବି ସିଏ ମଧ୍ୟ ତାର ପ୍ରସ୍ତୁତ ହେଲା ଯେ ମୁଁ ମୋର ଘରଟା ଛାଡ଼ିକିରି କେମିତି ସେଲ୍ଟର ହାଉସ୍କୁ ଯାଇକି ମୁଁ ସୁବିଧା ଟିକେ ସେ ରହିପାରିବି। ସେଥିପାଇଁ ସମସ୍ତଙ୍କ ସହଯୋଗ ହେଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଉ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି କୌଣସି କ୍ଷୟକ୍ଷତି କାହାର କିଛି ହେଇନାହିଁ। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ପୁଣି ଆଉ ଥରେ ପ୍ରଣାମ ଜଣାଉଛି। ଏବଂ ଆଉ ଏଇ ଯେଉଁ କହିବା କଥା, କାହାର ଯେ ଇଏ କରିକି ବାସ୍ଫୋଟ ମାରି କହିବା, ସେଟା ଅନୁଚିତ। ଆମେ ସବୁବେଳେ ଭଗବାନଙ୍କୁ ଡାକିକି ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆଜି ଏଇ ଯେଉଁଟା ସଙ୍କଟ ଦୂର ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଯେଉଁ ସମସ୍ତ ସହଯୋଗ କରିଥିବା କୃତଜ୍ଞତା ଜଣାଉଛି। ଭିକ୍ଟ୍ରି ତ ଭିକ୍ଟ୍ରି କ'ଣ ଅଟୋମେଟିକାଲି ଆପଣ ଦେଖୁଥିବେ, ନବୀନ ବାବୁ ୟୁଏନ୍ରୁ ଆସିକି ମଧ୍ୟ ଆପଣ ଡିଜାଷ୍ଟର ପ୍ରିପାରନେସ୍ ପାଇଁ ମଧ୍ୟ ଆପଣଙ୍କର ଦେଇଥିବେ, ଆୱାର୍ଡ଼ ଦେଇଯାଇଛନ୍ତି। ଡିଜାଷ୍ଟର ପାଇଁ ଆପଣ ଆୱାର୍ଡ଼ ଦେଇଛନ୍ତି। ବହୁତ ଅନେକ ରାଷ୍ଟ୍ର ମଧ୍ୟ କୃତଜ୍ଞତା ଦେଇଛନ୍ତି। ଭାରତର ମଧ୍ୟ ସେଇ ଅର୍ବାନ ଡିପାର୍ଟମେଣ୍ଟ ମଧ୍ୟ ଆରମ୍ଭ କରି ବିଭିନ୍ନ ଇଏ ସ୍ତରରୁ ମଧ୍ୟ ନବୀନ ବାବୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି, ବହୁତ ଥର କହିଛନ୍ତି। ନବୀନ ବାବୁ କେବେ କୁହନ୍ତି ଏଇଟା ମୋର, that is my victory ବୋଲି, ଭିକ୍ଟ୍ରି କେବେ କୁହନ୍ତି ନାହିଁ। ଆଉ ଏଇଟା ନିଶ୍ଚିତ ରୂପେ ଆମେ ଜାଣିବା ଦରକାର ଯେ ସବୁ ଗୁଡ଼ାକର ଆମର ଜଗତନାଥ ଜଗନ୍ନାଥଙ୍କ ଲାଗି ଆଜି ଓଡ଼ିଶା କ'ଣ, ଭାରତ କ'ଣ, ପୃଥିବୀରେ ମଧ୍ୟ ଜଗନ୍ନାଥ ମାନୁଛନ୍ତି। ତାଙ୍କର ଆଶୀର୍ବାଦ ରହିଲା ଏବଂ ସବୁ ଲୋକମାନେ ଯେଉଁ ଭଗବାନଙ୍କୁ କରୁଣା କଲେ ଏବଂ ସବୁ ଲୋକମାନେ ଯେଉଁ ସାହାଯ୍ୟ ବି ବାହାରିଲେ ଏବଂ ସମସ୍ତେ ନିୟମଟାକୁ ପାଳନ କଲେ। ସବୁଠୁ ବଡ଼ ଜିନିଷ ହେଉଛି ଆଇନଟାକୁ ସମ୍ମାନ ଦେଇ ସବୁ ଲୋକମାନେ ଘର ଦ୍ୱାର ଛାଡ଼ିକି ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ହେଇଛି ସେଠିକି ପଳେଇଲେ ଏବଂ ଯେଉଁଟା ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ମାନିଲେ। ସେଥିପାଇଁ ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ବେସରକାର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କର ଅବଦାନ ରହିଛି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ଉଚିତ।